ଗ୍ରାମ ଯେ ହେବ ତଳି, ଏକଥା ଜାଣିଥାଅ ତୁମି। ସେଠାରୁ ସତ୍ୟ କାରବାର ହୋଇବ ଏ କଳି ଯୁଗର, ହୋଇବ ଏ କଳି ଯୁଗର।
ହୋଇବ ଏ କଳି ଯୁଗର।
କଣ କହିଲେ ମହାପୁରୁଷ?
କଣ କହିଲେ?
24 ଅଙ୍କଠାରେ ଦେବ 20 ଗ୍ରାମ ଭାଙ୍ଗିଯିବ। ଯେତେବେଳେ 24 ଅଙ୍କ ଆସି ପହଞ୍ଚିବ, 20ଟା ଗ୍ରାମର ଲୋକ କ୍ଷୟ ଯାଇକି ଗୋଟିଏ ଗ୍ରାମର ଲୋକ ରହିବେ ସେତେବେଳକୁ। ସେ ସମୟ ଆଗକୁ ଆସୁଛି, ବହୁତ ନିକଟ। ପୁଣି କଣ କହୁଛନ୍ତି? ସେଠାରୁ ସତ୍ୟ କାରବାର ହୋଇବ ଏ କଳିଯୁଗର। କଳିଯୁଗ ବିଦାୟ ନେବ, ସତ୍ୟ ଯୁଗ ଆସି ପ୍ରବେଶ କରିବ। ତେଣୁକରି ଆଉ ସମୟ ନାହିଁ, ଜମାରୁ ଆପଣମାନେ ଢିଲା କରନ୍ତୁ ନାହିଁ। ସେ ହରିକି ଟିକେ ଧ୍ୟାନ କରନ୍ତୁ ବା ଏକାକ୍ଷର ତତ୍ତ୍ୱ କ'ଣ ଜାଣିବାକୁ ଟିକେ ଚେଷ୍ଟା କରନ୍ତୁ। ଏକାକ୍ଷର ତତ୍ତ୍ୱ ଜାଣିଲେ ଜୀବ ଗତିମୁକ୍ତିର ବାଟ ପାଇବ। ମିଥ୍ୟା ବିବାଦ ଦୂର ହେବ, ଏକଥା ଜାଣିଥାଅ ଧ୍ରୁବ। ସେଠାରୁ କଳଙ୍କି କଳସ ବୁଲିବ ଦେଶେ ଦେଶେ, ବୌଦ୍ଧ ସୌଦ ମ୍ଲେଚ୍ଛଙ୍କୁ ସ୍ନାନ କରିବେ।
ହରି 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 ତାହାକୁ ହରି ବୋଲ।
ଦେଶ ଯେ ବୁଲି କରି ବୌଦ୍ଧ ସୌଦ ନିବାରୀ, ଯେଝା ଧର୍ମକୁ ଜାଗିଥିବେ, ନ୍ୟାୟରେ ସଂସାର ପାଳିବେ।
ହରି ବୋଲ।
ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକେ। ଆଉ ଅନ୍ୟାୟ ନ କରିବା, କରିଲେ ଗୁରୁ ଜୟୀ ହେବା। ଏମନ୍ତେ ସଂସାର ଚଳିବ, ଅନ୍ୟାୟ ଦୂର ହୋଇଯିବ। 10,000 ବର୍ଷ ଯାଏ ଲକ୍ଷରେ କଳି ବେଶ ଭିନେ, ସେଠାରୁ ଘୋର କଳି ହେବ, ତପତ ସୂର୍ଯ୍ୟ ଯେ ଉଇବ। ଲୋକ ହୋଇବେ ସାନ ସାନ, କେହି ବା ହୋଇବେ ବାମନ। ଚିହ୍ନିବ।